ସରକାର ରାସ୍ତାରେ ଚାଲିଛି, ତାଙ୍କ ସାଙ୍ଗରେ ପ୍ରଶାସନ ବି ରାସ୍ତାରେ ଚାଲିଛି। ଏଇ ସରକାର ପରିବର୍ତ୍ତନ ହେଇଯାଇଛି ବୋଲିକରି ଲୋକଙ୍କ ମନ ଭିତରେ ଗୋଟେ କଥାଟା ସ୍ପଷ୍ଟ ହିସାବରେ ଆସିଯାଇଛି। ଏବଂ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ନିର୍ବାଚନ ପୂର୍ବରୁ କହିଥିଲେ, ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ 21ରୁ 60 ବର୍ଷର ମାଆମାନଙ୍କୁ ଯେଉଁ ପ୍ରକାର ଆର୍ଥିକ ସାହାଯ୍ୟ ଦେବା ପାଇଁ, ତାହାକୁ ନିଜେ ତାଙ୍କ ପବିତ୍ର ଜନ୍ମଦିନରେ ଆସିକରି ଓଡ଼ିଶାର ମାଆମାନଙ୍କୁ ଖାଲି ଘୋଷଣା ନେଇ ଡିବିଟି ମାଧ୍ୟମରେ ତାଙ୍କୁ ବଣ୍ଟନ ଆରମ୍ଭ କରିକରି ଯାଇଛନ୍। ଆପଣ ଦେଖିଥିବେ ଯେଉଁ ପ୍ରକାର ଶାନ୍ତିପୂର୍ବକ ବାତାବରଣରେ ସମସ୍ତ ମାଆମାନଙ୍କ ମୁହଁରେ, ଯେଉଁମାନେ ସଭା ସ୍ଥଳରୁ ବର୍ତ୍ତମାନ ଫେରୁଛନ୍ତି ବି, ଯେଉଁ ହସ ଚେହେରା ତାଙ୍କର ଥିଲା ଏବଂ ଇନ୍ଦ୍ର ଦେବତା ବି ଯେଉଁ ପ୍ରକାର ବୃଷ୍ଟି କରିଲେ, ନରେନ୍ଦ୍ର ଗର୍ଜି କରି ଆପଣଙ୍କୁ ସବୁ ଦେଇକରି ଗଲେ। ଧନ୍ୟବାଦ।
ଓଡ଼ିଶାର ଇଏ ସବୁଠୁ ବଡ଼ ଯୋଜନା। ଆପଣ ବାକି ଯେଉଁ ଯୋଜନା ଗୁଡ଼ାକରେ ଆପଣଙ୍କର କିଛି ଲକ୍ଷରେ ବେନିଫିସିଆରୀ ଥାଆନ୍ତି, କିନ୍ତୁ ଆପଣଙ୍କର ସୁଭଦ୍ରା ଯୋଜନାରେ କୋଟିଏ ଉପରକୁ ଯିବ। କୋଟିଏ 20-25 ଲକ୍ଷ କି 30 ଲକ୍ଷ ପାଖାପାଖି ବେନିଫିସିଆରୀ ଏଥିରେ ଲାଭ ପାଇବେ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଆସିକିରି ଆମକୁ ଯେଉଁ ଆଜି ଯେଉଁ ଲଞ୍ଚିଂ କରାଇଲେ ଆଉ ଆମକୁ ମାନେ ଆଶୀର୍ବାଦ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଲୋକଙ୍କୁ ବି ଏ ପଇସାର ଠିକ୍ ସେ ବିନିଯୋଗ କରିକିରି ତାଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଆଣନ୍ତୁ, ଏ ପ୍ରକାର ମୁଁ ଅନୁରୋଧ କରୁଛି।